ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଓଡ଼ିଶା ସରକାରଙ୍କର ନିର୍ମାଣ ଶ୍ରମିକ, ଯାହାକୁ ଆପଣ ଲେବର କାର୍ଡ଼ ନାମରେ ଜାଣିଅଛନ୍ତି, ତାହା ବର୍ତ୍ତମାନ ଅନଲାଇନ୍ ଦ୍ୱାରା ଆପ୍ଲାଇ ହେବାର ନୂତନ ଏକ ପୋର୍ଟାଲ ଆସିଅଛି, ଯାହାକୁ ନିର୍ମାଣ ଶ୍ରମିକ.odisha.gov.in ନାମରେ ନାମିତ କରାଯାଇଅଛି। ଏ ସାଇଟ୍ରେ ଆପଣ ନୂତନ ନିର୍ମାଣ ଶ୍ରମିକ ପାଇଁ ବା ଲେବର କାର୍ଡ଼ ପାଇଁ ନୂତନ ଆବେଦନ କରିବା ସହିତ ତାହାକୁ ଯଦି ପୂର୍ବରୁ ଆପଣ ରିନ୍ୟୁ କରିନାହାନ୍ତି, ତ ରିନ୍ୟୁ ମଧ୍ୟ ଏହି ସାଇଟ୍ ଦ୍ୱାରା ଆପଣ କରିପାରିବେ। ଏ ସାଇଟ୍ରେ ଯଦି ନୂଆ ଆପ୍ଲାଏ କରିବା ପାଇଁ ହେଲେ କିଛି ଡକୁମେଣ୍ଟ ଲାଗିବ, ଯାହାକି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କ'ଣ କ'ଣ ଡକୁମେଣ୍ଟ ଲାଗିବ। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରନ୍ତି କିମ୍ବା ମୁଁ ଭିଡ଼ିଓରେ ପଛ ପରବର୍ତ୍ତୀ ସମୟରେ ଜଣାଇବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ କିପରି ଭାବରେ ଆପଣ ଆପ୍ଲାଏ କରିପାରିବେ ଲେବର କାର୍ଡ଼ଟି, ସେ ଡିଟେଲ୍ସଟି ଜାଣିବା ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କଲା ପରେ ଅଲ୍ ଅପସନ୍ଟିକୁ ସିଲେକ୍ଟ କରନ୍ତୁ, ଯାହାକି ଆମେ ଏପରି ନୂତନ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ତୁରନ୍ତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ଆମେ ନିର୍ମାଣ ଶ୍ରମିକର ଅଫିସିଆଲ ହୋମ୍ ପେଜ୍ରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି, Odisha Building and Other Construction Worker Welfare Board, Government of ଓଡ଼ିଶାର ଅଣ୍ଡରରେ ଆସୁଥିବା ନିର୍ମାଣ ଶ୍ରମିକ.gov.odisha.in ୱେବସାଇଟ୍ରେ ଆମେ ଅବତୀର୍ଣ୍ଣ ଅଛନ୍ତି। ତ ଏଇ ସାଇଟ୍କୁ ଆସିବାକୁ ଚାହୁଁଥିଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର URLଟି ସେୟାର କରିନେବି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିଯିବେ। ତ ବର୍ତ୍ତମାନ ଜଣାଇବାକୁ ଚାହିଁବି, ଏ ସାଇଟ୍ରେ ଆପଣ ଲଗ୍ଇନ୍ କରିବାକୁ ହେଲେ ନୂତନ ଆପ୍ଲାଏ କରିବା ପାଇଁ ଏଠି ଯେଉଁ ଲେଖା ହେଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ନୂଆ ପେଜ୍ ଓପନ୍ ହେଇସାରିଲା ପରେ ଏଇ ପେଜ୍ଟି ଓପନ୍ ହେଇଯିବ। ଏଇ ଓପନ୍ ହେଇଗଲା ପରେ ଆପଣ କିଛି ଏଠି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ଚାହିଁଲେ ବି ଏଠି ପଢ଼ିପାରନ୍ତି କିମ୍ବା ଆପଣ ଯଦି ନୂଆ ଭାବରେ ପ୍ରଥମ ଥର ଆସିଥିବେ ତ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି। ଯଦି ଆପଣ ରିନ୍ୟୁ ମଧ୍ୟ କରିବେ, ତ ସେଥିପାଇଁ ମଧ୍ୟ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ପ୍ରୋସେସ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କର ନାଁ ଏଠି ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କୁ କିଛି ବି ନାଁ ଦେଇକି ବର୍ତ୍ତମାନ ମୁଁ ଜଣାଉଛି, ଯେହେତୁ ଡେମୋ ଦେଖାଇବା ପାଇଁ ଆପଣଙ୍କୁ। ଠିକ୍ ଅଛି। ଫାର୍ଷ୍ଟ ନେମ୍ ଏବଂ ସର୍ ନେମ୍ ଦେଇସାରିଲା ପରେ ଏଠି ଜେଣ୍ଡରଟି ସିଲେକ୍ଟ କରିନେବେ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏକ ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବରଟି ଭାଲିଡ଼ ହେବ ଆପଣଙ୍କୁ OTP ଯିବା ପାଇଁ। ଏହାପରେ ଆପଣ କନଷ୍ଟ୍ରକ୍ସନ୍ ୱାର୍କର ଯଦି ରିନ୍ୟୁ କରିବାକୁ ଚାହୁଁଛନ୍ତି ତ ୟେସ୍ କରିବେ, ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ନୋ କରିବେ। ଏହାପରେ ଆପଣଙ୍କୁ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ତ ପ୍ରୋସେସ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ OTP ଆପଣଙ୍କୁ ସେୟାର କରିଦିଆଯିବ। OTPଟି ଆପଣଙ୍କ ମୋବାଇଲରେ ପହଞ୍ଚିଯିବ ଏବଂ ପହଞ୍ଚି ସାରିଲା ପରେ ଆପଣଙ୍କ ସେଇ OTPଟି ଆପଣ ଏଠି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ସବମିଟ୍ କରିନେବେ। ତ ସବମିଟ୍ କରିସାରିଲା ପରେ ଆପଣଙ୍କ ୟୁଜର୍ ନେମ୍ଟି କିଛି ଏପରି ଶୋ କରିବ। ଆପଣ ଚାହିଁଲେ ତାକୁ କପି କରିପାରିବେ କିମ୍ବା ଆପଣ ନୋଟ୍ କରିକି ରଖିପାରନ୍ତି। ମୁଁ ଏଠି କପି କରିନେଉଛି। କପି କରିନେଇ ସାରିଲା ପରେ ଏହାକୁ କ୍ଲୋଜ୍ କରିକି ଏଠି ୟୁଜର୍ ନେମ୍ ଦେଇକୁ ପେଷ୍ଟ କରିନେବି। ପେଷ୍ଟ କରିସାରିଲା ପରେ ପୁଣି ଥରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବି। ତ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲେ ତ ପୁଣି ଥରେ ଆମକୁ ଏକ ଆଉ ଗୋଟେ OTP receive ହେବ। ତ ଏହି OTPଟି ମଧ୍ୟ ଆପଣ ଏଠି ଏଣ୍ଟର କରିକି ଏଠି ସାଇନ୍ ଇନ୍ରେ କ୍ଲିକ୍ କରିବେ। ସରି, ଏଠି ଆପଣଙ୍କୁ OTPଟି ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଏହାପରେ ଯେଉଁ କ୍ୟାପଚା କୋଡ଼୍ଟି ଦେଇଛି, ସେଇ କ୍ୟାପଚା କୋଡ଼୍ଟି ଆପଣଙ୍କୁ ଏଠି ଯେମିତି ଦିଆହେଇଛି ସେଇ ଟାଇପ୍ର ଆପଣଙ୍କୁ ଭରିବାକୁ ପଡ଼ିବ। ଭରି ସାରିଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ସେ କିଛି ଟାଇମ୍ ପାଇଁ ୱେଟ୍ ନେବ ଲୋଡ଼ିଂ ପେଜ୍ଟି। ତାପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ କିଛି ସମୟ ଭିତରେ ଅପଲୋଡ଼ ହୋଇସାରିବ। ତ ବର୍ତ୍ତମାନ ଯଦି ଦେଖିପାରୁଛନ୍ତି, ଲୋଡ଼ିଂ ନେଉଛି ଏବଂ ୱାର୍କର ରେଜିଷ୍ଟ୍ରେସନ୍ ପେଜ୍ ଆସିଗଲାଣି। ଏହାପରେ ଏ ପେଜ୍ଟି ନିର୍ମାଣ ଶ୍ରମିକର ଆପ୍ଲିକେସନ୍, କନଷ୍ଟ୍ରକ୍ସନ୍ ୱାର୍କର ଯେଉଁ ଆପ୍ଲିକେସନ୍ ପେଜ୍ଟି ବର୍ତ୍ତମାନ ଓପନ୍ ହୋଇସାରିଛି। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି।
ପ୍ରଥମେ ଏଠି ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଆଧାର ନମ୍ବର ଏବଂ ଆଧାରରେ ଯେପରି ଆପଣ ନାଁଟି ଲେଖା ହେଇଛି, ସେଇ ଅନୁସାରେ ଏଠି ଲେଖିବି। ଟର୍ମ ଆଣ୍ଡ କଣ୍ଡିସନକୁ ଉପରେ କ୍ଲିକ୍ କରିନେବେ। ଏହାପରେ ଆପ୍ଲିକେଣ୍ଟ ଡିଟେଲ୍ସ, ଯେମିତିକି ଆପଣଙ୍କର ନାଁ, sex, mobile number, date of birth, father's name, marital status, nature of worker, education qualification ଦେଇକି ଆପଣ ଏହାକୁ ସିଲେକ୍ଟ କରିବେ। ଏଠି ଲେଖା ହେଇଛି, "Are you migrant worker?" ଯଦି ଆପଣ ମାଇଗ୍ରେଣ୍ଟ ୱାର୍କର ହୋଇଥିବେ ତ ୟେସ୍ କରିବେ, ତ ଯଦି ନୋ ହେଇନାହାନ୍ତି ତ ନୋ ରଖିବାକୁ ଦେବେ। ଏହାପରେ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସ ଏଠି ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଅର୍ବାନରେ ରହୁଛନ୍ତି ଅର୍ବାନ୍, କିମ୍ବା ଆପଣ ରୁରାଲ୍ ଯଦି ରହୁଛନ୍ତି, ଆପଣ ରୁରାଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଏହାପରେ ଆପଣ state, district, select block, village, ଗ୍ରାମ ପଞ୍ଚାୟତ ନାଁ, ଗ୍ରାମ ପିନ୍କୋଡ଼୍ ଦେଇକି ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଟେ, ତ ଏହାକୁ ଆପଣ କ୍ଲିକ୍ କରିଦେଲେ ଏ ଦୁଇଟାକ ଆଡ୍ରେସ୍ ସେମ୍ ହେଇଯିବ। ଏହାପରେ ଆପଣଙ୍କ ଫ୍ୟାମିଲି ନୋମିନି ଡିଟେଲ୍ସ ଏଠି ଭରିବେ। ନୋମିନି ଡିଟେଲ୍ସଟି ଆପଣଙ୍କ ଏଠି ରିଲେସନରେ ସିଏ ଏଠି କ'ଣ ହେବେ, ଆପଣଙ୍କର ଫାଦର, ମଦର, ୱାଇଫ୍ କି ଆଉ କିଏ ହେବେ, ଏଠି ସିଲେକ୍ଟ କରିବେ। ଏହାପରେ ନାଁ ଲେଖିବେ, ତାଙ୍କର ଆଧାର ନମ୍ବର ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖି ଟର୍ମ ଆଣ୍ଡ କଣ୍ଡିସନ୍ କ୍ଲିକ୍ କରିକି ଆଡ଼୍ କରିବେ। ତ ଆଡ଼୍ କରିସାରିଲା ପରେ ଆପଣଙ୍କର ଯେତେ ବି ନୋମିନି କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ଆପଣ ଏଠି ନୋମିନିର ଡିଟେଲ୍ସ ଦେବେ, ଯିଏ ଆପଣ ଫାଇନାଲ୍ ନୋମିନି ରହିବ ତାଙ୍କର ନାମଟି ଲେଖିବେ ଏଠି, ଆଧାର number, date of birth, address, ରିଲେସନସିପ୍ରେ କ'ଣ ହେବ ଆପଣଙ୍କର, ଆପଣ ତାଙ୍କୁ କେତେ ପରସେଣ୍ଟ ଦେବାକୁ ଚାହୁଁଛନ୍ତି। ତ ଜଣକୁ ଯଦି ନୋମିନି ରଖିବାକୁ ଚାହୁଁଛନ୍ତି, ଏଠି 100% ଦେବେ। ଯଦି ଦୁଇ ଜଣ ରଖିବାକୁ ଚାହୁଁଛନ୍ତି, 50-50 ଏବଂ ତିନି ଜଣ କିମ୍ବା ଚାରି ଜଣ ହେଲେ ଆପଣ ସେଇ ଅନୁସାରେ 100କୁ ଡିଭାଇଡ଼ କରିକି ଦେଖିବେ। ଏହାପରେ ଆପଣଙ୍କର ନୋମିନିଙ୍କର ବ୍ୟାଙ୍କ ଡିଟେଲ୍ସ ଏଠି bank name, branch name, IFSC code, account number ଏବଂ କନଫର୍ମ ଆକାଉଣ୍ଟ ନମ୍ବର ଲେଖିକି ଆଡ଼୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆଡ଼୍ ହେଇଯିବ। ଏହାପରେ ଡିଟେଲ୍ସ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, ଯେମିତିକି ଆପଣ କ'ଣ କାମ କରୁଛନ୍ତି ଏଠି ଲେଖିବେ। ଏହାପରେ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଥିବ ଆପଣ ଏଠି ଲେଖିବେ। କଣ୍ଟାକ୍ଟ ପର୍ସନ୍ ଯଦି ଥିବ ଏଠି ଲେଖିବେ। କଣ୍ଟାକ୍ଟ ନମ୍ବର ଥିଲେ ଏଠି ଲେଖିବେ। ଠିକ୍ ଅଛି। ଏଇ ଦୁଇଟି ମ୍ୟାଣ୍ଡେଟୋରୀ ନୁହେଁ, କାରଣ ଏଠି ଷ୍ଟାର ମାର୍କ ହୋଇନି ତିନୋଟି ଯାକ। ଦେଖନ୍ତୁ, ଏଠି ଷ୍ଟାର ମାର୍କ ହୋଇନି, ତ ନିହାତି ନଦେଲେ ବି ଚଳିବ। କିନ୍ତୁ ଯେଉଁଗୁଡ଼ାକ ଷ୍ଟାର ମାର୍କ ହୋଇଛି, ତ ଆପଣଙ୍କୁ ଦେବା ନିହାତି ଦରକାର। ଏହାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ଆପଣଙ୍କ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବା ସେଲ୍ଫ ଡିକ୍ଲାରେସନ୍, ଟ୍ରେଡ୍ ଇନ୍ସପେକ୍ଟର ଅଣ୍ଡରରେ କାହା ଅଣ୍ଡରରେ କାମ କରୁଛନ୍ତି ଆପଣ ଏଠି ଦେବେ। ଏହାପରେ ଆପଣଙ୍କର whether is the establishment government, ଆପଣ ଗଭର୍ଣ୍ଣମେଣ୍ଟ କରିଛନ୍ତି ନା ପ୍ରାଇଭେଟ୍ କରିଛନ୍ତି, ଏହାକୁ ସିଲେକ୍ଟ କରିବେ। ଯଦି ଆପଣଙ୍କର ନରେଗା କାର୍ଡ଼ ବା ଜବ୍ କାର୍ଡ଼ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିବେ। ଯଦି ସେ କାର୍ଡ଼ଟି ନାହିଁ, ତ ଆପଣ ପ୍ରାଇଭେଟ୍ ସିଲେକ୍ଟ କରିପାରନ୍ତି। ଏହାପରେ ନେଚର୍ ଅଫ୍ ୱାର୍କ, ଆପଣ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ କରିଥିଲେ ସେ ଆଡ୍ରେସଟି ଦେବେ। ସେ ଆଡ୍ରେସଟି ରୁରାଲ୍ କି ଅର୍ବାନ୍, ସେ ଡିଟେଲ୍ସଟି ଦେବେ। ଏହାପରେ ଆପଣଙ୍କର ଷ୍ଟେଟ୍ ଦେବେ, ଏହାପରେ ଡିଷ୍ଟ୍ରିକ୍ଟ, ଏହାପରେ ବ୍ଲକ୍, ଏହାପରେ ଭିଲେଜ୍, ତାପରେ ଗ୍ରାମ ପଞ୍ଚାୟତ, ତାର ପିନ୍କୋଡ଼୍, ତାପରେ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି ଦେଇକି ଏଠି ଆଡ଼୍ ଏଷ୍ଟାବ୍ଲିଶମେଣ୍ଟକୁ, ସରି, ଆଡ଼୍ କରିପାରିବେ ଏଠି। ଠିକ୍ ଅଛି। ଆଡ଼୍ କରିସାରିଲା ପରେ ଆପଣଙ୍କ ଅଦର ଡିଟେଲ୍ସରେ ଯେମିତିକି ଆପଣଙ୍କ ରାସନ କାର୍ଡ଼, ଯେଉଁଟାକି NFSAରେ କିମ୍ବା SFSSରେ, ରାସନ କାର୍ଡ଼ NFSS ଆଉ SFSS ଯଦି ଆପଣ ଦେଖିନାହାନ୍ତି, ତ ମୋ ଭିଡ଼ିଓରେ, ଚ୍ୟାନେଲରେ ଭିଡ଼ିଓରେ ଅପଲୋଡ଼ ହୋଇସାରିଛି। ତ ଆପଣ ଚାହିଁଲେ ଡିସ୍କ୍ରିପସନ୍କୁ ଯାଇକି ଆପଣ ଚେକ୍ କରିପାରନ୍ତି। ଏହାପରେ ଆପଣଙ୍କର କାଟାଗୋରୀ ସିଲେକ୍ଟ କରିବେ। ଏହାପରେ ରିଲିଜନ୍ ଏବଂ ପଞ୍ଚାୟତ, ସରି, ଫିଜିକାଲ୍ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଏଠି ସିଲେକ୍ଟ କରିବେ। ଯଦି ଫିଜିକାଲ୍ କିଛି ଅଛି ତ ଆପଣ ୟେସ୍ କରିପାରିବେ, ଯଦି ନାହିଁ ତ ନୋ କରିବେ। ଏହାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ, ଯେମିତି bank holder name, bank name, branch name, IFSC code। ବ୍ୟାଙ୍କଟି ଆପଣଙ୍କର ଯେମିତି ଭାବରେ ଆଧାର ସହିତ ଲିଙ୍କ ହୋଇଥିବା ଆବଶ୍ୟକ, ଏଠି ଦେବେ ସେ ନମ୍ବରଟି। ତାପରେ କନଫର୍ମ ରଖିବେ। କନଫର୍ମ ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ ଏଠି ଆପଣଙ୍କର ଆଧାର କପି, ଯେଉଁଟାକି ବ୍ୟାଙ୍କ ପାସବୁକ୍ ସହିତ ଲିଙ୍କ ହୋଇଥିବ, ଯେଉଁ ବ୍ୟାଙ୍କ ପାସବୁକ୍ଟି ଦେବେ। ଏହାପରେ passport size photo, Aadhaar card, ତାପରେ ସିଗ୍ନେଚର୍ ଆପ୍ଲିକେଣ୍ଟର, ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣ କେଉଁଠୁ ପାଇବେ, ମୁଁ ଆପଣଙ୍କୁ ଜଣାଇଦେବି କିଛି ସମୟ ପରେ। ତ ବର୍ତ୍ତମାନ ଏଠିକି ଦେଇସାରିଲା ପରେ ଆପଣ ସବୁ ଡିଟେଲ୍ସ ଏଠି ଯେଉଁଟାକି 4 MB, ଦେଖନ୍ତୁ, 4 MB ଭିତରେ ଆପଣଙ୍କୁ ସରି, ସମସ୍ତଙ୍କୁ PDF କରିକି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଯେମିତିକି PNG, JPG କେଉଁଠି ଆଲାଉ ହେଉଛି ଆଉ କେଉଁଠି PDF allow ହେଉଛି, ଆପଣ ସିଲେକ୍ଟ କରିକି ଚେକ୍ କରିକି ଅପଲୋଡ଼ କରିବେ। ଏହାପରେ ଆପଣଙ୍କର 20 ଟଙ୍କାର ଗୋଟେ ପେମେଣ୍ଟ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ଫି କରିବେ ଏଠି। ରେଜିଷ୍ଟ୍ରେସନ୍ ଫି କରିସାରିଲା ପରେ ଆପଣଙ୍କୁ ଗୋଟେ ଟ୍ରାକର୍ ନମ୍ବର ମିଳିଯିବ। ଏହାପରେ ଆପଣଙ୍କୁ ଏଠି କ୍ଲିକ୍ କରିକି ଏଠି ସେଭ୍ କରି ରଖିପାରନ୍ତି କିମ୍ବା ଆପଣ ସବମିଟ୍ କରିପାରିବେ କିମ୍ବା ପ୍ରିଭ୍ୟୁ ଦେଖିପାରିବେ। ଆପଣ ଡାଇରେକ୍ଟ ସବମିଟ୍ କରିଦେଲେ ଆପଣଙ୍କୁ ଗୋଟେ ଟ୍ରାକ୍ ନମ୍ବର ମିଳିଯିବ। ଟ୍ରାକ୍ ନମ୍ବର ମିଳିଗଲା ପରେ ଆପଣ ପରବର୍ତ୍ତୀ ସୂଚନାଟି ଆପଣ ଚେକ୍ କରିପାରନ୍ତି। ତ ବର୍ତ୍ତମାନ ମୁଁ ଜଣାଇଦେବି କି ଆପଣଙ୍କୁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କେମିତି ମିଳିବ। ତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମିଳିବା ପାଇଁ ହେଲେ ଆପଣ ପ୍ରଥମେ ହୋମ୍ ପେଜ୍କୁ ଆସିଯିବେ। ତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇବାକୁ ହେଲେ ଆପଣ ପ୍ରଥମେ ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍ ଆସିଗଲା ପରେ ଏଠି ଯେଉଁ ଡାଉନଲୋଡ଼ ଅପସନ୍ଟି ଅଛି, ତ ଡାଉନଲୋଡ଼ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଅଛି, ଏ ଫର୍ମଟିକୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ ଆପଣଙ୍କର ଫାଇଲ୍ଟି ଡାଉନଲୋଡ଼ ହୋଇସାରିଲା ପରେ ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର 4 ନମ୍ବର ପେଜ୍ ଏବଂ 5 ନମ୍ବର ପେଜ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିନେବେ, ସରି, ପ୍ରିଣ୍ଟ ମାରିଦେବେ। ପ୍ରିଣ୍ଟ ମାରି ସାରିଲା ପରେ ଆପଣଙ୍କ ପଞ୍ଚାୟତକୁ ଯାଇକି ଏହାକୁ ଫିଲ୍ଅପ୍ କରିକି ସିଲ୍ ଲଗେଇକି ଆପଣ ଏଠି ଅପଲୋଡ଼ ସାର୍ଟିଫିକେଟ୍, ଯେଉଁଟାକି ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ପ୍ରୁଫ୍ ହିସାବରେ ଆପଣ ଦେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି, ଆପଣ ନିର୍ମାଣ ଶ୍ରମିକ କିପରି ଭାବରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଧନ୍ୟବାଦ।